8 ବର୍ଷ ପୂର୍ତ୍ତି ଅବସରରେ ଜିଓ ଗ୍ରାହକଙ୍କ ପାଇଁ ଆଣିଛି ଖାସ୍ ଅଫର୍। ଆସନ୍ତା 10 ତାରିଖ ଯାଏ ରିଚାର୍ଜ ଉପରେ ଶସ୍ତା ଓ ଅଧିକ ଲାଭ। ତେବେ ଜିଓର ଆନିଭର୍ସରୀ ଉପଲକ୍ଷେ ଆସିଛି ଏହି ବଡ଼ ଅଫର୍। ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଫଟାଫଟ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 899 ଟଙ୍କା, 999 ଟଙ୍କା ଏବଂ 3599 ଟଙ୍କା ରିଚାର୍ଜ ପ୍ଲାନ୍ ଉପରେ ଏହି ଅଫର୍ ଲାଗୁ ହେବ। ତେବେ ଜିଓର ଏହି 899 ଟଙ୍କା ପ୍ଲାନ୍ରେ ସମସ୍ତ ଉପଭୋକ୍ତା 90 ଦିନର ଭ୍ୟାଲିଡ଼ିଟି ପାଇବା ସହିତ ଦୈନିକ 2 ଜିବି ଡାଟା ପାଇବେ। ଠିକ୍ ସେହିପରି 999 ଟଙ୍କା ପ୍ଲାନ୍ରେ 98 ଦିନର ବୈଧତା ସହ ଉପଭୋକ୍ତାଙ୍କୁ ଦୈନିକ 2 ଜିବି ଡାଟା ଦିଆଯିବ। ତା ଛଡ଼ା 3599 ଟଙ୍କା ଜିଓର ଏହି ପ୍ଲାନ୍ରେ ଉପଭୋକ୍ତାଙ୍କୁ ଦୈନିକ 2.5 ଜିବି ଡାଟା ମିଳିବାକୁ ଯାଉଥିବା ବେଳେ 365 ଦିନର ବୈଧତା ମିଳିବ। ତେବେ ଏ ତ ଥିଲା ନର୍ମାଲ ପ୍ଲାନ୍, କିନ୍ତୁ ଏହି ପ୍ଲାନ୍ ସହିତ ଗ୍ରାହକଙ୍କୁ ଏହି ମାଗଣା ଅଫର୍ ଦିଆଯିବ। ହଁ ଦର୍ଶକ ବନ୍ଧୁ, ଉପରୋକ୍ତ ତିନୋଟି ପ୍ଲାନ୍ର ରିଚାର୍ଜ ଉପରେ ମିଳୁଛି 28 ଦିନ ପାଇଁ 10ଟି ଓଟିଟି ଆପ୍ର ସବସ୍କ୍ରିପସନ୍, ଯାହାକି 28 ଦିନ ପାଇଁ ଭ୍ୟାଲିଡ଼ିଟି ରହିବ। ତା ସହିତ ଏକ୍ସଟ୍ରା 10 ଜିବି ଡାଟା ଫ୍ରିରେ ମିଳିବ, ଯାହାର ମୂଲ୍ୟ ପ୍ରାୟ 175 ଟଙ୍କା ହେବ। ତା ଛଡ଼ା ଗ୍ରାହକଙ୍କୁ ଜିଓ ତରଫରୁ 3 ମାସ ପାଇଁ ମିଳିବ ଜୋମାଟୋ ଗୋଲ୍ଡ ମେମ୍ବରସିପ୍। ଏହା ବ୍ୟତୀତ 500 ଟଙ୍କାର ଆଜିଓ ଭାଉଚର। କିନ୍ତୁ ସର୍ତ୍ତ ଅନୁସାରେ ଆପଣଙ୍କୁ 3000 ଟଙ୍କା କିମ୍ବା ତା'ଠାରୁ ଅଧିକ ଟଙ୍କାର ଜିନିଷ କିଣିବାକୁ ପଡ଼ିବ। ଜିଓ ରିପୋର୍ଟ ଅନୁଯାୟୀ 700 ଟଙ୍କା ମୂଲ୍ୟର ମାଗଣା ସୁବିଧା ପାଇପାରିବେ ଉପଭୋକ୍ତା ଏହି ଆନିଭର୍ସରୀ ଅଫରରେ। ତେବେ ଜିଓର ଏହି ଆନିଭର୍ସରୀ ଅଫରରେ ଆପଣ କେତେ ଟଙ୍କାର ପ୍ଲାନ୍ ରିଚାର୍ଜ କରିବେ, ଏବେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରନ୍ତୁ।